अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ଏଠି ପେସେଣ୍ଟ ମାନେ କିଛି ଖାଉନାହାନ୍ତି, କାରଣ କିଛି ଦିନ ହେଲା ଭଲ ଖାଇବା ନ ଖାଇ ତାଙ୍କର ଖାଇବା ପ୍ରତି ଘୃଣା ଆସିଗଲାଣି। ସେଥିପାଇଁ ମୁଁ କହୁଛି, ଆପଣ ଭଲରେ ମିଠା ତିଆରି କରନ୍ତୁ, ସେଥିରେ ବହୁତ ଲୋକଙ୍କର ଭଲ ହେବ। ମିଷ୍ଟର ମହାପାତ୍ର, ଯେତେ ଜଲ୍ଦି ପାରୁଛନ୍ତି ପ୍ରଡକ୍ସନର କାମ ଆରମ୍ଭ କରିଦିଅନ୍ତୁ, କାହିଁକିନା ଝିଲି ହାତ ତିଆରି ମିଠା ବେଶୀ ସମୟ ଯାକେ ଲୁଚି ରହିବ ମୋତେ କାହିଁ ଲାଗୁନି।
Sure, definitely ma'am.
ଆଚ୍ଛା ଝିଲି, ବାକି ଯେଉଁ ମିଠା ପଠେଇବାର ଥିଲା ପ୍ଲିଜ୍ ଜଲ୍ଦି ପଠେଇଦେବ।
ହଁ ମ୍ୟାଡ଼ାମ୍, ମୁଁ ନିଶ୍ଚୟ ପଠେଇଦେବି।
Okay, bye.
Thank you ma'am.
Thank you.
ବାह ଝିଲି ରାଣୀ, ମୁଁ ଦେଖୁଛି ତମେ ଯୁଆଡ଼େ ବି ଯାଉଛ ତମର ଫ୍ୟାନ୍ସ ହେଇଯାଉଛନ୍ତି। ମୋତେ ଘର ଲୋକଙ୍କୁ କହିବାକୁ ପଡ଼ିବ ସିରିୟସଲି।
ନା, ବିଲକୁଲ ବି କହିବନି। ଏ ଝିଲି ଷ୍ଟୁପିଡ୍, କିନ୍ତୁ ତମେ କ'ଣ ପାଇଁ ଥଟ୍ଟା କରୁଛ ଏ ଝିଲି ପୁରାପୁରି ବୁଝିପାରୁଛି। ଶୁଣ, ମୁଁ କାରଖାନା ଯାଉଛି, ସକାଳୁ ମତେ ଏଇଠିକି ନେଇ ଆସିଛ। ସାହୁ ବାବୁ ସେଇଠି ଏକଲା କ'ଣ କରୁଥିବେ କେଜାଣି। ଚାଲ ଚାଲ ଚାଲ, ଶୀଘ୍ର ଚାଲ, କାରଖାନା ଯିବା। ଚାଲ କହିଲି ପରା, ଚାଲୁନ, ଶୀଘ୍ର ଚାଲ।
ଝିଲି ରାଣୀ ଏବେ ବିଜି ହେଇଗଲେ, କିନ୍ତୁ ଭାଉଜଙ୍କ ସାମ୍ନାରେ ଠିଆ ହେଇପାରୁନାହାନ୍ତି। ସିରିୟସଲି। ଚାଲ ଚାଲ, let's go. ଆରେ ଝିଲି, ତମେ କୋଉଠି?
ହଁ ଟିଙ୍ଗା ବାବୁ, ମୁଁ ଏଇଠି।
ଏଇଠି ମାନେ?
ଆରେ ବାବା, ମୁଁ ଏଇଠି ଅଛି, ବେଥରୁମରେ।
ଝିଲି, ସେଟା ବାଥରୁମ୍ ନୁହଁ, that's bathroom.
ହଁ, ସେଇ ଏକା କଥା।
ନନସେନ୍ସ, ମାନେ ଏକା କଥା କେମିତି ହେଲା? ବ୍ୟାଥି ଆଉ ବାଥ୍ ଭିତରେ ଡିଫରେନ୍ସ ତ ଅଛି ନା। ଆଚ୍ଛା, ଏନିୱେ, ତମେ ସେଠି କ'ଣ କରୁଛ?
ମୁଁ ପୂଜା କରୁଛି।
What?
ଟିଙ୍ଗା ବାବୁ, ସବୁବେଳେ ତମେ ମତେ ଷ୍ଟୁପିଡ କୁହ, ଏବେ ନିଜେ କ'ଣ କରୁଛ? ଏଠି ଲୋକ କ'ଣ କରନ୍ତି ମତେ ଟିକେ କହିଲ।
ଏଇଟା କ'ଣ?
କଥା କ'ଣ କି, ନନ୍ଦା ଦି ଆଉ ସୁନିଧି ଏଇଟା ଝିଲିକୁ ଦେଇଦେଲେ ପିନ୍ଧିବା ପାଇଁ।
କି ହନିମୁନ୍ ଥିଲା ସେ, ରିଏଲି ଷ୍ଟୁପିଡ୍।
ଝିଲି ଭାଉଜ, ଝିଲି ଭାଉଜ।
ହଁ ଏଲି, କ'ଣ ହେଇଛି?
ଭାଇ, ଝିଲି ଭାଉଜ କୋଉଠି ଅଛନ୍ତି?
ସେ ବାଥରୁମ୍ରେ ଅଛନ୍ତି, ମାନେ ଫ୍ରେଶ୍ ହେଉଛନ୍ତି। କ'ଣ ହେଇଛି କହୁନୁ?
ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଅର୍ଜେଣ୍ଟ ଅଛି, ତୁମ ସହିତ ଚାଲିଲୁ।
ଆରେ କ'ଣ ହେଇଛି କହୁନୁ, କ'ଣ ହେଇଛି?
ତୁମ ସାଙ୍ଗରେ ବାହାରକୁ ଚାଲେ ଜାଣିବୁ।
ଆରେ ପ୍ରୋବ୍ଲେମଟା କହ।
ଭାଇ, ତୁ ମୋ ସାଙ୍ଗରେ ଚାଲେ, ନିଜେ ଦେଖିଲେ ଜାଣିବୁ। ଚାଲ ମୋ ସାଙ୍ଗରେ।
ଆରେ ଶୁଣୁନୁ, କ'ଣ
ଆସେ କହିଲି ପରା। ଚାଲ ଆସ ମୋ ସହିତ।
ଆରେ କ'ଣ ହେଇଛି କହୁନୁ?
ଚାଲୁ ଆଗେ।
ଆରେ ରୁଦ୍ର, ତୁ ଏଇଠି କ'ଣ କରୁଛୁ?
ମୁଁ ଏଠି ମାନେ ନାଇଁ, କିଛି ନାହିଁ।
କିଛି ନାହିଁ ମାନେ କ'ଣ? ଦେଖ ରୁଦ୍ର, ଏଇସବୁ ମ୍ୟାଟରରେ ନା ସିରିୟସ୍ ହେବା ବହୁତ ଜରୁରୀ। ତମେ ଭାଇକୁ କୁହ।
ଏ ଏଲି, what is this? ଇଏ ତ କିଛି କହୁନି, ମାନେ what ରବିଶ।
ରୁଦ୍ର, ତମେ ବି ନା, କାହାକୁ ନା କାହାକୁ ତ କହିବାକୁ ପଡ଼ିବ ନା।
ହଁ ତ ତୁ କହିଦେ ନା, ତା କଥା ଛାଡ଼, ତୁ କହ କ'ଣ ହେଇଛି?
ଓକେ କହୁଛି, ଶୁଣେ, ତୁ ଯାଇକି ମାମା ପାପାଙ୍କୁ ରୁଦ୍ରଙ୍କ ବିଷୟରେ ସବୁ କଥା କହିଦେ।
ୟା ବିଷୟରେ କ'ଣ କହିବି? ହଁ ମାନେ ଇଏ ପୁଲିସ ଅଫିସର, ମୋର କ୍ଲାସମେଟ୍, ମୋର ବେଷ୍ଟ ଫ୍ରେଣ୍ଡ, ଏ ବିଷୟରେ ତ ଦାଦା ଖୁଡ଼ି ଜାଣିଛନ୍ତି, ଆଉ କ'ଣ ବାକି ରହିଲା? ହଁ, ସ୍କୁଲ ଟାଇମ୍ରେ ଇଏ ଟିକେ ବାଳୁଙ୍ଗା ଥିଲା, ସେଇ ବିଷୟରେ ଦାଦା ଖୁଡ଼ି ଜାଣିନାହାନ୍ତି। ସେଇଟା କିରେ କ'ଣ କହୁଛୁ, କହିବି ନା କ'ଣ କହୁଛୁ ତୁ?
ଆରେ ନା।
ଉଫ୍ ଭାଇ, ବି ସିରିୟସ୍। ଆମ ଦି ଜଣଙ୍କ ବିଷୟରେ କହିବୁ, ବିଷୟରେ ନୁହେଁ, ଆମ ଦି ଜଣଙ୍କ ବିଷୟରେ, ମାନେ ମୋର ଆଉ ରୁଦ୍ରଙ୍କ ବିଷୟରେ, ଆମ ଦି ଜଣଙ୍କ ମ୍ୟାରେଜ ବିଷୟରେ କହିବୁ। ଭାଇ, ମୁଁ ଜାଣିଛି ତୁ ନିଶ୍ଚୟ କରିପାରିବୁ, ମମି ପାପାଙ୍କୁ ତୁ ହିଁ ବୁଝେଇ ପାରିବୁ। ଭାଇ ପ୍ଲିଜ୍ କହ ନା ତାଙ୍କୁ ଯାଇକି, ପ୍ଲିଜ୍। ଦେଖେ, ମୋବାଇଲ ପାର୍ଟି ଉପରେ ନା ମୋର ଜମା ବି ଭରସା ନାହିଁ, କାହିଁକି ସେମାନେ ମୋ କଥାକୁ ଥଟ୍ଟା ଭାବୁଛନ୍ତି। ପ୍ଲିଜ୍ ତୁ ଯାଇକି କହିଦେ ଆମ ଦି ଜଣଙ୍କ ବିଷୟରେ, ପ୍ଲିଜ୍।
ଶୁଣୁ ରୁଦ୍ର, ତୁ ମୋତେ ଗୋଟେ କଥା କହ, ତୁ ମ୍ୟାରେଜ୍ ପାଇଁ ରେଡ଼ି ତ?
ମ୍ୟାରେଜ?
ରୁଦ୍ର, ଏମିତି ଚୁପ୍ ରହିଲେ କେମିତି ହବ କହିଲ? ପ୍ଲିଜ୍ କହୁନା, ଭାଇକୁ କୁହ କି ତୁମେ ମ୍ୟାରେଜ୍ ପାଇଁ ରେଡ଼ି ଅଛ। ରୁଦ୍ର କୁହ, ଭାଇକୁ କୁହ ତମେ ମ୍ୟାରେଜ୍ ପାଇଁ ରେଡ଼ି। କହୁନ କାହିଁକି ମ୍ୟାରେଜ୍ ପାଇଁ ରେଡ଼ି ଅଛ ତମେ ବୋଲି। ରୁଦ୍ର, ଭାଇକୁ କୁହ କି ତମେ ମ୍ୟାରେଜ୍ ପାଇଁ ରେଡ଼ି ଅଛ। ରୁଦ୍ର କୁହ ପ୍ଲିଜ୍, ତମେ ମ୍ୟାରେଜ୍ ପାଇଁ ରେଡ଼ି।
ମ୍ୟାରେଜ୍? ମ୍ୟାରେଜ୍? କାହା ମ୍ୟାରେଜ୍? କିଏ ମ୍ୟାରେଜ୍ କରୁଛି?
ମ୍ୟାରେଜ୍? ହଁ, ରୁଦ୍ର ଭାଇ ସାଙ୍ଗଙ୍କର ମ୍ୟାରେଜ୍ ପରା ଆଜି।
ମୋ ସାଙ୍ଗର? ହଁ, ମୋ ସାଙ୍ଗର।
ତାଙ୍କ ନାଁ କ'ଣ?
ବିକ୍ରମ।
ବିକ୍ରମ।
ଆକାଶ।
ବିକ୍ରମ ଆକାଶ, ବିକ୍ରମ ଆକାଶ ମହାନ୍ତି ତାଙ୍କ ନାଁ।
ହଁ, ଏକ୍ଜାକ୍ଟଲି।
ରୁଦ୍ର ଭାଇ, ତମେ କିଛି ଗିଫ୍ଟ ସିଲେକ୍ଟ କଲ ନା ନାହିଁ ତମ ସାଙ୍ଗ ପାଇଁ?
ହଁ, ମାନେ ହଁ, ଗିଫ୍ଟ ମୁଁ ସେଇ କଥା ତ ପଚାରିବା ପାଇଁ ସିଦ୍ଧାର୍ଥକୁ ଆସିଥିଲି, ନାଇଁ?
ହଁ, ଚାଲ ତଳକୁ ଯିବା, ସିଙ୍ଗଡ଼ା ସିଆଡ଼େ ଥଣ୍ଡା ହେଇଯିବ। ହଁ।
ହଁ।
ଚାଲ।
ଚାଲ।
ଆସ ଆସ ପିଲାମାନେ, ଶୀଘ୍ର ଆସ।
ଆରେ ସିଙ୍ଗଡ଼ା ମାନେ କେତେବେଳୁ କାନ୍ଦିଲେଣି, କହୁଛନ୍ତି ପ୍ଲିଜ ମତେ ଖାଅ, ପ୍ଲିଜ ମତେ ଖାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।